ସତର୍କ ଘଣ୍ଟି। ଆଜି 2026 ମସିହା ଫେବୃଆରୀ ମାସ 22 ତାରିଖ ଅଛି। ଆଦିତ୍ୟ ବାସ, କୁମ୍ଭ 10 ଦିନ, ଚାନ୍ଦ୍ରମାନୀନ ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ଦିବା 11ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ଅଶ୍ୱିନୀ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ର। ମେଷଚନ୍ଦ୍ର 60 ଦଣ୍ଡ, ଶୁକ୍ଳ ଯୋଗ ଦିବା 1 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ରହ୍ମଯୋଗ। ବାଳବକରଣ ଦିବା 11ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ କୌଳବକରଣ ରାତ୍ର 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ 8 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଦିବା 8ଟା 45 ମିନିଟରୁ 10 ଘଣ୍ଟା 27 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 9ଟା 17 ମିନିଟରୁ 10 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 10ଟା 27 ମିନିଟରୁ 12 ଘଣ୍ଟା 27 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 23 ମିନିଟରୁ 12 ଘଣ୍ଟା 23 ମିନିଟ୍, ଅଶୁଭ ସମୟ ଦିବା 2ଟା 42 ମିନିଟରୁ 4 ଘଣ୍ଟା 51 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 9ଟା 21 ମିନିଟରୁ 12 ଘଣ୍ଟା 21 ମିନିଟ୍, ଅଶୁଭ ସମୟ ରାତ୍ର 9ଟା 6 ମିନିଟରୁ 10 ଘଣ୍ଟା 17 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9ଟା 17 ମିନିଟରୁ 12 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 3ଟା 51 ମିନିଟରୁ ସକାଳ 5 ଘଣ୍ଟା 36 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 19 ମିନିଟରୁ 12 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଦିବା 7ଟା 12 ମିନିଟରୁ 8 ଘଣ୍ଟା 45 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 24 ମିନିଟରୁ 12 ଘଣ୍ଟା 14 ମିନିଟ୍, ରାତ୍ର 7 ଘଣ୍ଟା 6 ମିନିଟରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛା ରାଶିର ଶୁଭ ସମୟ ଦିବା 9ଟା 23 ମିନିଟରୁ 12 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ରାତ୍ର 10ଟା 17 ମିନିଟରୁ 1:32 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 9ଟା 22 ମିନିଟରୁ 12 ଘଣ୍ଟା 12 ମିନିଟ୍, ଅଶୁଭ ସମୟ ରାତ୍ର 1:32 ମିନିଟରୁ 3 ଘଣ୍ଟା 51 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 9ଟା 25 ମିନିଟରୁ 12 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 36 ମିନିଟରୁ 7 ଘଣ୍ଟା 12 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 27 ମିନିଟରୁ 12 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 12ଟା 27 ମିନିଟରୁ 2 ଘଣ୍ଟା 42 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 9ଟା 19 ମିନିଟରୁ 12 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 51 ମିନିଟରୁ ରାତ୍ର 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।